ସକାଳୁଆ ସ୍କୁଲ ବାଧ୍ୟତାମୂଳକ। ଘରୋଇ ସ୍କୁଲ ନିୟମ ନ ମାନିଲେ ହେବ ଆକ୍ସନ। ସକାଳ 10ଟା 30 ପରେ କ୍ଲାସ୍ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଚେତାବନୀ। ଅଭିଯୋଗ ଆସିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ଆକ୍ସନ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ନେଇ ନିଆଯିବ ନିଷ୍ପତ୍ତି। ରାଜଧାନୀରେ ବଡ଼ ଧରଣର କଫ୍ ସିରପ୍ ରେଡ୍। ଭିଆର୍ଏଲ୍ ଲଜିଷ୍ଟିକ୍ରୁ 71 ପେଟିରୁ 8520 ବୋତଲ ରେସ୍କ୍ରୋଣ୍ଟି କଫ୍ ସିରଫ ଜବତ। ଅହମ୍ମଦାବାଦରୁ ଭୁବନେଶ୍ୱର ଆସୁଥିଲା ଜବତ କୋଡିନ୍ କଫ୍ ସିରଫ। ସେପଟେ ବରଗଡ଼ରେ 960 ବୋତଲ କୋରେକ୍ସ କଫ୍ ସିରଫ ଜବତ ସହ 7 ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। 12ଟି ଗାଡ଼ି, 12ଟି ମୋବାଇଲ ଫୋନ୍ ସହ ନଗଦ 2,60,000 ଟଙ୍କା ଜବତ, 7 ଗିରଫ। ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଏପ୍ରିଲ 20 ଅକ୍ଷୟ ତୃତୀୟାଠାରୁ ବଢ଼ିବ ସୁରକ୍ଷା। ମୁତୟନ ହେବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଜଣେ ଅତିରିକ୍ତ ଏସ୍ପି, 5 ଡିଏସ୍ପି ସୁରକ୍ଷା ଦାୟିତ୍ୱରେ ହେବେ ନିୟୋଜିତ। ପୁରୀ ଏସ୍ପିଙ୍କ ସୂଚନା। ସିସିଟିଭି ବଳୟରେ ରହିବ ପୁରା ଚନ୍ଦନ ଚକଡ଼ା। ବାଣ ବିସ୍ଫୋରଣ ଅଘଟଣ ଏଡ଼ାଇବାକୁ ସଜାଗ ରହିବ ସ୍ୱତନ୍ତ୍ର ଯାଞ୍ଚ ଟିମ୍। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେଲା 131ତମ ସମ୍ବିଧାନ ସଂଶୋଧନ ବିଲ୍ ସମେତ 3 ବିଲ୍। ଲୋକସଭା ସଦସ୍ୟ ସଂଖ୍ୟା 50% ବୃଦ୍ଧି କରିବାକୁ ପ୍ରସ୍ତାବ। ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଲେ, ଦେଶ ନୂଆ ଆତ୍ମବିଶ୍ୱାସ ଆଗକୁ ବଢୁଛି। ଅଧା ଭାରତ ନୀତି ନିର୍ଦ୍ଧାରଣରେ ସାମିଲ। ବହୁ ପୂର୍ବରୁ ଲାଗୁ ହେବାର ଥିଲା ମହିଳା ସଂରକ୍ଷଣ। ସଂସଦରେ ବଦଳିବାକୁ ଯାଉଛି ଦେଶର ରାଜନୈତିକ ମାନଚିତ୍ର। ଲୋକସଭାରେ ଉପସ୍ଥାପିତ 3 ବିଲ୍ ବଦଳାଇ ଦେବ ଭାରତୀୟ ଗଣତନ୍ତ୍ରର ଚେହେରା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଦୁଇଟି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଗତ କଲେ ଗୋଟିଏ ବିଲ୍। ସୀମା ପୁନଃ ନିର୍ଦ୍ଧାରଣ ନେଇ ବିରୋଧୀଙ୍କ ଆଶଙ୍କା ଭିତରେ ମୋଦିଙ୍କ ଗ୍ୟାରେଣ୍ଟି, କାହାରି ହେବନି କ୍ଷତି। ଡିଲିମିଟେସନ ବିଲ୍କୁ ନେଇ ଲୋକସଭାରେ ବିରୋଧୀଙ୍କ ଅମିତ ଶାହଙ୍କ କଡ଼ା ଜବାବ। ଖୋଲିଲେ ବିରୋଧୀଙ୍କ ମିଥ୍ୟା ନାରେଟିଭ ପୋଲ୍। ଦକ୍ଷିଣ ଭାରତର ସ୍ୱର ଦବିଯିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ଅମିତ ଶାହ। ରଖିଲେ ସ୍ପଷ୍ଟୀକରଣ। ସଂସଦରେ ଦକ୍ଷିଣ ଭାରତର ପ୍ରତିନିଧିତ୍ୱ 23.76%ରୁ 23.97%କୁ ବଢ଼ିବ। ଓଡ଼ିଶାର ଚଳଚ୍ଚିତ୍ର ଜଗତ ପାଇଁ ଗର୍ବର ବିଷୟ। ମୁମ୍ବାଇରେ ଚମକିଲା ଓଡ଼ିଆ ସିନେମା। ବୋଉ ବୁଟୁ ଭୂତକୁ ମିଳିଲା ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ। 2025ର ଶୀର୍ଷ 10ଟି ଚଳଚ୍ଚିତ୍ର ମଧ୍ୟରେ ଶ୍ରେଷ୍ଠ ବିବେଚିତ। ମୁମ୍ବାଇରେ ଆୟୋଜିତ ପ୍ରତିଷ୍ଠିତ ଆଇଏନ୍ସିଏ ଆୱାର୍ଡସରେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ। ଜଳୁଛି ଓଡ଼ିଶା। ପଶ୍ଚିମରେ ଅସମ୍ଭାଳ ତାତି। 14 ସହରରେ ଦିନ ତାପମାତ୍ରା 40 ପାର। 43.7 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। ଆସନ୍ତା 7 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ।